5 ବର୍ଷ ଭିତରେ ରୋଜଗାର କରିଛି 30 କୋଟି ଟଙ୍କା। ଅର୍ଚ୍ଚନା ନାଗର ପ୍ରସ୍ତୁତ ହେଉଛି ସମ୍ପତ୍ତି ତାଲିକା। ଅର୍ଚ୍ଚନାର ସମ୍ପତ୍ତି ଯାଞ୍ଚ ଚାଲିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଦାବିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ସମ୍ପୂର୍ଣ୍ଣ ଖବରଟି ଉପରେ। ଅର୍ଚ୍ଚନାର ସମ୍ପତ୍ତି ଯାଞ୍ଚ ଚାଲିଛି। ସୂଚନା ଅନୁସାରେ ଅର୍ଚ୍ଚନା 5 ବର୍ଷ ଭିତରେ 30 କୋଟି ଟଙ୍କା ସଞ୍ଚିଛନ୍ତି। ଭୁବନେଶ୍ୱର ସତ୍ୟ ବିହାରରେ ଆଲିସାନ କୋଠା, ଯେଉଁଥିରେ ବିଦେଶୀ ସଜ ସାମଗ୍ରୀ ଆଉ ଲକ୍ଷ ଲକ୍ଷ ଟଙ୍କାର ଇଣ୍ଟେରିୟର ଡିଜାଇନ୍ ଦେଖିବାକୁ ମିଳିଛି। ସେହିପରି ପାହାଳରେ ରହିଛି ଫାର୍ମ ହାଉସ୍, କଳାହାଣ୍ଡି କେସିଙ୍ଗାରେ ରହିଛି ଦାମୀ କୋଠା। ଏହା ସହିତ ଅନେକ ସ୍ଥାନରେ ତାଙ୍କର ଦାମୀ ସମ୍ପତ୍ତି ଥିବା କଥା ପୋଲିସ ଜାଣିବାକୁ ପାଇଛି। ଆଉ କେଉଁଠି ତାଙ୍କର ସମ୍ପତ୍ତି ରହିଛି କି ନାହିଁ, 5 ବର୍ଷ ଭିତରେ କେମିତି ଅର୍ଜିଲେ 30 କୋଟି, ଅର୍ଚ୍ଚନାଙ୍କ ଜାଲ କେଉଁ ଯାଏ ଲମ୍ବିଛି, ତାଙ୍କ ଉପରେ କାହାର ହାତ ରହିଥିଲା, ଏସବୁ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଆଇନଜୀବୀ କହିଛନ୍ତି କି ଯେଉଁ 30 କୋଟି ଆମାଉଣ୍ଟ କଥା କୁହାଯାଉଛି, ଏହା ବହୁତ ବଡ଼ ଆମାଉଣ୍ଟ। କିଭଳି ଭାବରେ ସେ ଏତେ ଆମାଉଣ୍ଟ ଏକାଠି କରିପାରିଛି, ସେ ବିଷୟରେ ନିଶ୍ଚୟ ଯାଞ୍ଚ ହେବ। ପୋଲିସ ଖଣ୍ଡଗିରି ପିଏସ୍ରେ ଯେଉଁ କେସ୍ ରେଜିଷ୍ଟ୍ରି କରିଛି, ସେଥିରେ ଆମେ ମନି ଲଣ୍ଡରିଂ କଥା ଆଲୋଚନା କରୁଛୁ। ମନି ଲଣ୍ଡରିଂ ହୋଇଛି, ଅନେକ ବେଆଇନ ଟଙ୍କା କାରବାର ହୋଇଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଏକଥା ମଧ୍ୟ ଆଲୋଚନା ହେବ। କିନ୍ତୁ ସବୁଠାରୁ ବଡ଼ କଥା, ପୋଲିସର ଯାଞ୍ଚ ଧୀର ପଡ଼ିଯାଇଛି। ଆଉ ଯେଉଁ ଲାଇନରେ ଲାଗୁଛି କି ପୋଲିସ ଆଗକୁ ଯିବା କଥା, ସେଥିରୁ ପ୍ରତ୍ୟାବର୍ତ୍ତନ କରୁଛି ବୋଲି ଲାଗୁଛି। ମୁଁ ଭାବୁଛି ପୋଲିସ ତାକୁ ରିମାଣ୍ଡରେ ଆଣୁ। ତା ଛଡ଼ା ତାର ଯେଉଁ ସ୍ୱାମୀ, ତାକୁ ଆକୁ ସାମ୍ନାସାମ୍ନି ବସାଇ ପଚରା ଉଚରା କଲେ ଆମେ ଆହୁରି ଅନେକ ତଥ୍ୟ ପାଇପାରିବା। ବର୍ତ୍ତମାନ ପୋଲିସର ଦାୟିତ୍ୱ ବଢ଼ିଯାଇଛି। ଯାଞ୍ଚକୁ ଆହୁରି ଅଧିକ ଗୁରୁତ୍ୱ ଭାବରେ କରିବା ଦରକାର। ପ୍ରଥମେ ଏଥିରେ ଯେଉଁମାନେ ପାର୍ଟନର ଅଛନ୍ତି, ସେମାନଙ୍କୁ ଜେରା କରିବା ନିହାତି ଆବଶ୍ୟକ। ଏହା ଛଡ଼ା ଯାହା ସବୁ ପ୍ରମାଣ ଅଛି, ଯେଉଁ ମନି ଲଣ୍ଡରିଂ ହୋଇଛି, ଅନେକ ଲୋକଙ୍କୁ ସେ ଧମକ ଦେଇ ଟଙ୍କା ଆଦାୟ କରିଛି, ଆଉ ତା ଡାଏରୀରେ ଯେଉଁମାନଙ୍କ ନାମ ରହିଛି, ସେମାନଙ୍କୁ ମଧ୍ୟ ଡକାଯିବା ଆବଶ୍ୟକ। ଏହାଛଡ଼ା ସେ ଯେଉଁ ହାର୍ଡ଼ ଡ୍ରାଇଭ୍ ପୋଲିସକୁ ଦେଇଛି, ତାକୁ ମଧ୍ୟ ଯାଞ୍ଚ ପରିସର ଭିତରକୁ ଆଣିବା ଆବଶ୍ୟକ। ଯେଉଁମାନଙ୍କୁ ଚିଟିଂ କରାଯାଇଛି, ସେମାନଙ୍କର ମଧ୍ୟ ଅଧିକାର ଅଛି, ସେମାନଙ୍କୁ ଇନଭେଷ୍ଟିଗେସନ୍ ପରିସର ଭିତରକୁ ଅଣାଯାଇପାରିବ। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଭାଇରାଲ ଭିଡ଼ିଓର ଏଇ ଏପିସୋଡ଼ଟି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।